ରଖାତା, ରଖାତା, ରଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଖାତା, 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 ରଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ନବରାତ୍ରର ଶେଷ ଦିନ ବା ନବମ ଦିନ। ନବମ ଦିନରେ ନବଦୁର୍ଗାଙ୍କର ସିଦ୍ଧିଦାତ୍ରୀ ରୂପକୁ ପୂଜା ଆରାଧନା କରାଯାଏ। ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତର ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧି ହୋଇଥାଏ। ଆଜିର ଏହି ପବିତ୍ର ଅବସରରେ ସଞ୍ଜ ନଇଲା ପରର ଫର୍ଦ୍ଦରେ ଆମ ସହ ଅଛନ୍ତି କବୟିତ୍ରୀ ବିଷ୍ଣୁପ୍ରିୟା ମେହେର, କବୟିତ୍ରୀ ଶୁଭଶ୍ରୀ ବେହେରା, କବି ରବୀନ୍ଦ୍ର ପଣ୍ଡା ଏବଂ ଗବେଷକ ଡକ୍ଟର ନିରଞ୍ଜନ ସାହୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ହଁ ଆଜ୍ଞା, ସେଇ ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ସେଇ ଭକ୍ତ ଭଗବାନ ସମ୍ପର୍କିତ ଏକ କବିତା ନେଇ ଆସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ କବୟିତ୍ରୀ ବିଷ୍ଣୁପ୍ରିୟା ମେହେର। ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ମେହେର ଧନ୍ୟବାଦ ଜଣାଇବାକୁ ଚାହିଁବି ଷ୍ଟୋରି ଇମେଜ୍ ରଫ୍ ଖାତାର ଟିମ୍କୁ, ଯେଉଁମାନେ ଆମ ଓଡ଼ିଆ ଭାଷାକୁ ଏକ ଉଚ୍ଚ ପଦକୁ ନେଇଯିବାର ପ୍ରୟାସ ଚଳାଇଛନ୍ତି ତଥା ଓଡ଼ିଆ ଭାଷା ପ୍ରେମୀଙ୍କୁ ସମ୍ମାନ ଦେବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ତାହେଲେ ଆସନ୍ତୁ ଶୁଣିବା ମୋର ପ୍ରସ୍ତୁତି। ମୋ କବିତାଟିର ନାଁ ହେଲା ତୋ ଭକତିରେ କହ୍ନାଇ। ସପନେ ଆସିଛୁ ଯେବେଠୁ ମୋହର ଚୋରେଇ ନେଇଛୁ ନିଦ, କହରେ କାଳିଆ କେମିତି ସମ୍ଭବ ତତେ ପାଇବାର ଭାଗ୍ୟ। ଭାବି ମୁଁ ପାରେନା ତୋ ବିନା କାଳିଆ ବଞ୍ଚିବାର ଗୋଟେ କ୍ଷଣ, ତୋ ପାଖେ ରହିବି ତୋ କଥା ଭାବିବି ଦେଇଦେରେ ଏହି ଋଣ। ସତରେ କେବେ ତୁ ଆସିବୁ ବୋଲିରେ ଚାହିଁ ବସିଛିରେ ପଥ, କହରେ କହ୍ନାଇ କେତେ ଦୂର ଗଲେ ହୋଇବ ଆମ ସାକ୍ଷାତ। ନ ଜାଣଇ ମୁହିଁ କେଉଁଠି ତୁ ଥାଇ କରୁଅଛୁ ଏତେ ନାଟ, ଏତିକି ଜାଣଇ ତୁ ମୋର କାଳିଆ ମୁଁ ତୋର ଏକଇ ଭକ୍ତ। ଦୁଃଖ ନାହିଁ ମୋର ଆଶା ଅଛି ଯେବେ ପାଇବିରେ ଏକ ଦିନେ, ଦର୍ଶନ ତୋର ନିଶ୍ଚୟ ହୋଇବ ଭାଳିଛିରେ ମୋର ମନେ। ଜାଣିଅଛି ଦୁନିଆ ତୁ ଭକତ ପଣିଆ ଢଳୁଥାଉ ଭକ୍ତ ସାଙ୍ଗେ, ଭକ୍ତ ବତ୍ସଳ ଅଟୁ ତୁ କହ୍ନାଇ ଖେଳୁଥାଉ ଭକ୍ତ ରଙ୍ଗେ। ଭକ୍ତି ସିନା ଲୋଡ଼ା ଦେଖିବାକୁ ତତେ ଲୋଡ଼ା ନାହିଁ ଧୂପ ଦୀପ, ସତ୍ୟ ସିନା ଲୋଡ଼ା ଜାଣିବାକୁ ତତେ ନ ଜାଣେ ଯେ ମିଥ୍ୟା ଗଳ୍ପ। ଭକତି ଡୋରିରେ ବନ୍ଧା ରହିଥାଉ ନ କରୁ ଛନ୍ଦ କପଟ, ଯେଉଁଠି ଭକତି ସେଇଠି କହ୍ନାଇ, ଏହା ହିଁ ନିରାଟ ସତ୍ୟ। ଜୟ ଜଗନ୍ନାଥ।
ଘା ଶୀର୍ଷକ କବିତା ନେଇ ଆସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ କବୟିତ୍ରୀ ଶୁଭଶ୍ରୀ ବେହେରା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ଶୁଭଶ୍ରୀ। ମୋର କବିତାର ଶୀର୍ଷକ ଘା। ଲୁହକୁ ପଚାର କହିବ ତୁମକୁ ମୋ ଘାର ଚିତ୍ର କଥା, କେମିତି ଧୋଇଛି ନିରଳା ବେଳାରେ ତା ଦେହର ଯେତେ ବ୍ୟଥା। ଦରଜ ଯେତକ ଛାତିରେ ଚାପିଛି ସ୍ମୃତି ସାଉଁଟିଲା ବେଳେ, ଆଙ୍କିଛି ନିଜକୁ ପୁଣି କଣ୍ଟାରେ ରାତି ପାହିଗଲା ବେଳେ।
ତଥାପି ବାକି ରହିଯାଏ କିଛି ଚିତ୍ର ଅକୁହା କଥା। ଲୁହକୁ ପଚାର, କହିବ ତୁମକୁ ମୋ ଘା'ର ଚିତ୍ର କଥା। ତୁମେ କି ବୁଝିବ ଘା'ର ଚରିତ୍ର, ଆଙ୍କିବା ତୁମରି କାମ। କେମିତି ପୁଣି ଜୀଇ ଉଠେ ସିଏ ଧରିଲେ ତୁମରି ନାମ। ପରଦା ସେପାଖ ଦୁନିଆ ତୁମର, ସାଥୀ ମୋର ନୀରବତା। ଲୁହକୁ ପଚାର, କହିବ ତୁମକୁ ମୋ ଘା'ର ଚିତ୍ର କଥା। ଧନ୍ୟବାଦ।
ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱର ସମ୍ମିଶ୍ରଣ ହେଉଛି ଭାଗବତ। ସେଇ ଭାଗବତର ସାର କଥା ନେଇ ସଞ୍ଜ ନଇଁଲା ପରର ଆଜିର ଫର୍ଦ୍ଦରେ ଆସିଛନ୍ତି କବି ରବୀନ୍ଦ୍ରନାଥ ପଣ୍ଡା। ତେବେ ଆସନ୍ତୁ ଶୁଣିବା ତାଙ୍କ ଭାଗବତ ଆଲୋଚନା।
ମୁଁ ଶ୍ରୀ ରବୀନ୍ଦ୍ରନାଥ ପଣ୍ଡା ବାଙ୍କି ଆଜି ଶ୍ରୀମଦ୍ ଭାଗବତ ଉପରେ କିଛି ଆଲୋଚନା କରିବାକୁ ପ୍ରୟାସ କରୁଛି। ଭାଗବତ ଶାସ୍ତ୍ର କହେ, ବ୍ରତ, ତୀର୍ଥଯାତ୍ରା, ଯୋଗ ସାଧନା, ଯଜ୍ଞାନୁଷ୍ଠାନ, ଜ୍ଞାନ ଚର୍ଚ୍ଚା ଆଦି ମୁକ୍ତିଦାନ ସମର୍ଥ ନୁହନ୍ତି। କେବଳ ଭକ୍ତି ହିଁ ମୁକ୍ତିଦାନରେ ସମର୍ଥ। ସିଂହ ଗର୍ଜନ ଶୁଣି ମେଣ୍ଢାମାନେ ପଳାଇଗଲା ପରେ ଶ୍ରୀମଦ୍ ଭାଗବତର ଜ୍ଞାନକୀର୍ତ୍ତନ ଶୁଣି କଳିଯୁଗରେ ଦୋଷ ଦୂରକୁ ଚାଲିଯାଏ। ଜ୍ଞାନ ଓ ବୈରାଗ୍ୟ ସଂଯୁକ୍ତ ପ୍ରେମ ସ୍ରୋତସ୍ୱିନୀ ପ୍ରତି ଗୃହ ଓ ପ୍ରତି ବ୍ୟକ୍ତି ମଧ୍ୟରେ ଧୀର ଓ ଶାନ୍ତ ଗତିରେ ପ୍ରବାହିତ ହୁଅନ୍ତି। ଭାଗବତ ଶାସ୍ତ୍ର ବେଦ ସମ୍ମାନ ଅଟନ୍ତି। କଳିଯୁଗରେ ଜ୍ଞାନ, ଭକ୍ତି ଓ ବୈରାଗ୍ୟର ପ୍ରସାର ସକାଶେ ବ୍ୟାସଦେବ ଏହି ମହାପୁରାଣ ପ୍ରକାଶ କରିଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ କଲେ ଦୁଃଖ ଶୋକ ନାଶ ହୋଇଥାଏ। ଯେତେବେଳେ ଭାଗ୍ୟୋଦୟ ହୁଏ ଓ ଜନ୍ମାନ୍ତରର ସୁକୃତି ଏକୀଭୂତ ହୁଏ, ସେତେବେଳେ ସତ୍ସଙ୍ଗ କରିବାକୁ ଅବସର ଆସେ। ଅଜ୍ଞାନ ମୋହ ଦୂର ହୁଏ ଓ ମଦାନ୍ଧକାର ଲୁଚିଯାଏ ଏବଂ ବିବେକର ଉଦୟ ହୋଇ ବ୍ୟକ୍ତିକୁ ମୁକ୍ତିପଥର ଯାତ୍ରୀ କରିଦିଏ। ଭକ୍ତି, ଜ୍ଞାନ ଓ ବୈରାଗ୍ୟ ସ୍ଥାପନ କରିବାକୁ ଶୁକ କଥା ଦ୍ୱାରା ଉଜ୍ଜଳ ଜ୍ଞାନଯଜ୍ଞ କରିବା ଉଚିତ। ଶ୍ରୀମଦ୍ ଭାଗବତ ମହାପୁରାଣ ବହୁ ଭାବରେ ଓ ବହୁଧା ପଠନ, ମନନ, ଅନୁଶୀଳନ ଓ ସ୍ମରଣ କରିବା ଶ୍ରେୟସ୍କର। ଏ ମହାପୁରାଣ ଗୋଟିଏ ମାତ୍ର ଶ୍ଲୋକର ଶ୍ରବଣରେ ହରି ନିଜର ହୃଦୟ ବେଦିକାରେ ଅଧିଷ୍ଠିତ ହୋଇଥାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଅଜ୍ଞାନ ବଶତଃ ଭାଗବତ କଥା ଲୋକମାନଙ୍କର ଜ୍ଞାନରେ ନ ପଡ଼େ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ସଂସାର ବନ୍ଧନରେ ରହିଥାନ୍ତି। ବେଦଶାସ୍ତ୍ର, ପୁରାଣ ଆଦି ପାଠରେ ବା କି ଫଳ ମିଳିବ? ମୁକ୍ତି ପ୍ରଦାନ କରିବା ସକାଶେ ଭାଗବତ ମହାପୁରାଣ ଗର୍ଜନ କରୁଛି। ଯେଉଁ ଗୃହରେ ପ୍ରତିଦିନ ଭାଗବତ ପାଠ ହୁଏ, ସେ ଘରେ ରହୁଥିବା ଲୋକମାନେ ସକଳ ପାପରୁ ମୁକ୍ତି ପାଆନ୍ତି। ଫଳଲାଭ ଦୃଷ୍ଟିରୁ ଗଙ୍ଗା, ଗୟା, କାଶୀ ଓ ପ୍ରୟାଗ ତୀର୍ଥ ଆଦି ଭାଗବତ ସମ୍ମାନ ହୋଇପାରନ୍ତି ନାହିଁ। ଉତ୍ତମ ଗତି ପ୍ରାପ୍ତି ଇଚ୍ଛା କରୁଥିବା ବ୍ୟକ୍ତି ନୀତି ପ୍ରତି ଭାଗବତର ଗୋଟିଏ ବା ଅଧା ନା ଏକ ପାଦ ମଧ୍ୟ ପାଠ କରିବା ଉଚିତ। ଯେଉଁ ବ୍ୟକ୍ତି ଅର୍ଥ ସହିତ ନିତ୍ୟ ଭାଗବତ ପାଠ କରନ୍ତି, ତାଙ୍କର ଜନ୍ମାନ୍ତର କୃତ ପାପ ନଷ୍ଟ ହୋଇଯାଏ, ଏଥିରେ ସନ୍ଦେହ ନାହିଁ। ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ ଭାଗବତର ଗୋଟିଏ ଶ୍ଲୋକ ବା ଅଧା ଶ୍ଲୋକ ପାଠ କରେ, ସେ ରାଜସୂୟ ଓ ଅଶ୍ୱମେଧ ଯଜ୍ଞାନୁଷ୍ଠାନର ଫଳପ୍ରାପ୍ତ ହୋଇଥାଏ। ଜୀବନର ଅନ୍ତିମ ସମୟରେ ଯେଉଁ ବ୍ୟକ୍ତି ଶୁକଶାସ୍ତ୍ର ଶ୍ରବଣ କରନ୍ତି, ଗୋବିନ୍ଦ ତାଙ୍କୁ ବୈକୁଣ୍ଠ ପଦ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ଆୟୁକାଳ ମଧ୍ୟରେ ଚିତ୍ତକୁ ଏକାଗ୍ର କରି ଭାଗବତ ନ ପଢ଼ିଛି, ତାର ଜୀବନ ଗଧ ଓ ଚାଣ୍ଡାଳର ଜନ୍ମ ପରି ଅସାର ଓ ମୂଲ୍ୟହୀନ। ନିଜର ଜନନୀକୁ ପ୍ରସବ କଷ୍ଟ ଦେବା ସକାଶେ ତାଙ୍କର ଜନ୍ମ ହୋଇଥାଏ। ଶ୍ରଦ୍ଧାର ସହିତ ପାଠ କଲେ ଓ ସାମୟିକ ଭାବରେ ଶ୍ରବଣ କଲେ ବା ମାଘ ମାସ ପାଠରେ ଯେଉଁ ଫଳ ମିଳେ, ତାହା ସପ୍ତାହ ପାଠ ବା ଶୁଣିଲେ ମିଳିଥାଏ। ତପସ୍ୟା, ଯୋଗ, ସମାଧି ଦ୍ୱାରା ଯେଉଁ ଫଳ ଲାଭ ହୁଏ, ସେ ସମସ୍ତ ଫଳ ଅନାୟାସରେ ସପ୍ତାହ ଭାଗବତ ଶ୍ରବଣରେ ମିଳିଥାଏ। ଯଜ୍ଞ, ବ୍ରତ, ତପସ୍ୟା, ତୀର୍ଥଯାତ୍ରାଦି ଠାରୁ ସପ୍ତାହବ୍ୟାପୀ ଭାଗବତ ପାଠ ଓ ଶ୍ରବଣର ଅଧିକ ଫଳ ମିଳିଥାଏ। ଦୁଃଖ, ଦାରିଦ୍ର୍ୟ, ମନ୍ଦଭାଗ୍ୟ ଫଳ, ପାପର ମୁକ୍ତି, କାମକ୍ରୋଧରୁ ଜୟ କରିବା ସକାଶେ କଳିଯୁଗରେ ଏହା ଧର୍ମ ବୋଲି ସ୍ୱୀକୃତ। ନିର୍ଜନ ହେଲେ ମଧ୍ୟ ତିନି ଭୁବନରେ ସେମାନେ ଧନ୍ୟ, ଯେଉଁମାନଙ୍କ ହୃଦୟରେ ଭକ୍ତି ହରିଭକ୍ତି ବିରାଜିତ ଥାଏ। ଶ୍ରୀହରି ନିଜ ଭୁବନ ପରିତ୍ୟାଗ କରି ଭକ୍ତି ସୂତ୍ର ବଦ୍ଧ ସେହି ଭକ୍ତମାନଙ୍କର ହୃଦୟରେ ପ୍ରବିଷ୍ଟ ହୋଇଥାନ୍ତି। ଚିତ୍ତବୃତ୍ତିକୁ ଶୋଧନ କରି ଓ ସ୍ଥିର ରହିବାକୁ ପାପ ଧ୍ୱଂସକାରୀ ଭାଗବତ କଥା ପରି ଏ ପୃଥିବୀରେ ଅନ୍ୟ କିଛି ନାହିଁ। ନିରନ୍ତର ପାପ କର୍ମ କରୁଥିବା ଦୁରାଚାରରତ, ବିପଥଗାମୀ, କ୍ରୋଧ ବଶୀଭୂତ, କୁଟିଳ ଓ କାମୀ ଲୋକମାନେ ସପ୍ତାହ ଯଜ୍ଞ କର୍ମରେ ପବିତ୍ର ହୁଅନ୍ତି। ମିଥ୍ୟାବାଦୀ, ପିତାମାତା ବିରୋଧୀ, ତୃଷ୍ଣା କବଳିତ, ଶ୍ରମକାତର, ଧର୍ମକାର୍ଯ୍ୟ ପରାନ୍ମୁଖ, ମତ୍ସରୀ ଓ ହିଂସା କରୁଥିବା ବ୍ୟକ୍ତିମାନେ ସପ୍ତାହ ଓ ଶ୍ରବଣରେ ମୁକ୍ତିପ୍ରାପ୍ତ ହୁଅନ୍ତି।
ପରମବ୍ରହ୍ମଙ୍କ ସନ୍ଧାନରେ ଅବନ୍ତୀ କଟକର ନରେଶ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତେବେ ସେ କ'ଣ ପାଇଲେ ପରମବ୍ରହ୍ମଙ୍କର ସନ୍ଧାନ? ଯଦି ପାଇଲେ, କେମିତି ପାଇଲେ? ସେସବୁ ନେଇ ଆସିଛନ୍ତି ଡକ୍ଟର ନିରଞ୍ଜନ ସାହୁ। ତେବେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ଏବଂ ଆମ ସମସ୍ତଙ୍କର ପ୍ରତିଟି ଜୀବର ଯିଏ କୁଟସ୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ନବରାତ୍ରିର ଆଜି ନବମୀ ତିଥି। ସମସ୍ତଙ୍କୁ ନବରାତ୍ରିର ଶୁଭକାମନା ଏବଂ ଦଶହରାର ଅଭିନନ୍ଦନ। ସଜ୍ଜନ ମଣ୍ଡଳୀ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିବିଧ କଥା ବିଚାର କରୁଥିଲା ବେଳେ ଆମେ ଆସି ପହଞ୍ଚିଛେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ତାଙ୍କର ପୁରୋହିତଙ୍କ ଭାତୃ ଭାଇ ବିଦ୍ୟାପତିଙ୍କୁ ପଠେଇଛନ୍ତି ଯେ ଏମିତି କୌଣସି ଏକ ସ୍ଥାନ ଦେଖ, ଯେଉଁ ସ୍ଥାନରେ ମୁକ୍ତି ମିଳେ ଏବଂ ସ୍ୱଚକ୍ଷୁରେ ଜଗନ୍ନାଥଙ୍କ ଦର୍ଶନ ହେବ। ଜଟିଳ ଋଷି ସେ ସମ୍ବାଦଟି ଦେଇଛନ୍ତି। ଜଟିଳ ଋଷି କହିଛନ୍ତି ଯେ ଏଭଳି ଗୋଟିଏ କ୍ଷେତ୍ର, ସେ ହେଉଛି ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତାଙ୍କୁ ଦର୍ଶନ କଲେ, ନୀଳମଣି ବିଗ୍ରହ ଯେଉଁ ତାଙ୍କୁ ଦର୍ଶନ କଲେ ଚର୍ମଚକ୍ଷୁରେ ମୁକ୍ତି ମିଳିବ। ସେଇଥିପାଇଁ ଉପକ୍ରମ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ଇନ୍ଦ୍ରଦ୍ୟୁମ୍ନ ପଠେଇଛନ୍ତି ବିଦ୍ୟାପତିକୁ। ବିଦ୍ୟାପତି ଆସିଛନ୍ତି, ବା ପୂର୍ବ ଭାଗରେ କଥା କହିଛି, ଆସିଛନ୍ତି ଏବଂ ବିଶ୍ୱାବସୁଙ୍କ ସହିତ ସାକ୍ଷାତ ହେଇଛି। ବିଶ୍ୱାବସୁଙ୍କ ସହିତ ସାକ୍ଷାତ ହେଲା ପରେ ବିଶ୍ୱାବସୁ ଚକିତ ହୋଇଯାଇଛନ୍ତି, କାରଣ ସମୟ ଶେଷ ହେଇ ଆସୁଛି। ତାଙ୍କର ମହାପ୍ରଭୁଙ୍କ ସହିତ ଯେଉଁ ସେବା ସମ୍ପର୍କ ଶେଷ ହୋଇ ଆସୁଛି, ଦୁଃଖ କରୁଛନ୍ତି। ଏବଂ ସେ ବିଶ୍ୱାବସୁ ଯୋଡ଼ା ଆଷାଢ଼ ପୁରୁଷୋତ୍ତମ ମାସ ଅମାବାସ୍ୟା ଦିନ ମିଥୁନ ସଂକ୍ରାନ୍ତିରେ ନୀଳମାଧବଙ୍କୁ ଦର୍ଶନ କରାଇବା ପାଇଁ ସଂକୀର୍ଣ୍ଣ ଏକପଥୀ ପଦରେ ନୀଳକନ୍ଦରକୁ ନେଇଛନ୍ତି। ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ନୀଳମାଧବଙ୍କୁ ଦର୍ଶନ କରାଇବା ପାଇଁ ବିଶ୍ୱାବସୁ ଯୋଡ଼ା ଆଷାଢ଼ ପୁରୁଷୋତ୍ତମ ମାସ ଅମାବାସ୍ୟା ଦିନ ମିଥୁନ ସଂକ୍ରାନ୍ତିରେ ଦର୍ଶନ କରିବା ପାଇଁ ଏକପତି ପଥରେ ନେଇଛନ୍ତି। ସେଠି ଦର୍ଶନ କରିଛନ୍ତି ନୀଳମାଧବଙ୍କୁ। ତାହେଲେ କିଏ ଦର୍ଶନ କରିପାରିଛନ୍ତି? ନୀଳମାଧବଙ୍କୁ ଦୁଇ ଜଣ ଦର୍ଶନ କରିଛନ୍ତି। ଜଣେ ହେଉଛନ୍ତି ବିଦ୍ୟାପତି, ଆଉ ଜଣେ ହେଉଛନ୍ତି ବିଶ୍ୱାବସୁ। ଆମେ ଯଦି ମନରେ ଆସେ, ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିଛନ୍ତି କି ନାହିଁ? ନା, ଦର୍ଶନ କରିପାରିନାହାନ୍ତି। ତାପରେ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଆରମ୍ଭ ହେଉଛି। ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ କିପରି ଆରମ୍ଭ ହେଇଛି ନା, ବିଦ୍ୟାପତି ପ୍ରଦାନ ଫେରିଯିବା ପରେ ଇନ୍ଦ୍ରଦ୍ୟୁମ୍ନକୁ ଏ ସମସ୍ତ ସମ୍ବାଦ, ସମସ୍ତ ବୃତ୍ତାନ୍ତ କହିବା ପରେ ତାଙ୍କର ଆରାଧ୍ୟ ହେଉଛନ୍ତି ଦୁର୍ଗା ମାଧବ। ଦୁର୍ଗା ମାଧବଙ୍କୁ ସ୍ତୁତି କରି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସୁଛନ୍ତି, ଗତି କରୁଛନ୍ତି କେଉଁଠି ନା ଗତି କରୁଛନ୍ତି ନାରଦ ମହର୍ଷିଙ୍କ ସହିତ, ରାଣୀ ଗୁଣ୍ଡିଚାଙ୍କ ସହିତ, ପାତ୍ରମନ୍ତ୍ରୀଙ୍କ ସହିତ। ସବୁ ନିୟୋଛାବର କରିଦେଇଛନ୍ତି, ସବୁ କିଛି ତ୍ୟାଗ କରିଦେଇଛନ୍ତି ଏବଂ ନାରଦ ମହର୍ଷିଙ୍କ ସହିତ, ବିଦ୍ୟାପତିଙ୍କ ସହିତ, ରାଣୀ ଗୁଣ୍ଡିଚାଙ୍କ ସହିତ ଦୁର୍ଗା ମାଧବଙ୍କୁ ଦର୍ଶନ କରି ଦୁର୍ଗା ମାଧବଙ୍କଠୁ ଆଜ୍ଞା ନେଇ ଆସୁଛନ୍ତି, ଉତ୍କଳ ଆଗମନ କରୁଛନ୍ତି। ସିପ୍ରା ନଦୀ ପାରି ହେଇଛନ୍ତି। ମହାସଂକ୍ରାନ୍ତିରେ ସିପ୍ରା ନଦୀ ପାରି ହେଇଛନ୍ତି, କନ୍ଦରାଚଳରେ ପହଞ୍ଚିଛନ୍ତି, ବୈତରଣୀ ନଦୀ ଅତିକ୍ରମ କରିଛନ୍ତି, ଦୈତ୍ୟଦ୍ୱାର ନାମକ ଗିରିକୂଟ ପାର ହେଇ ମହାନଦୀ କୂଳରେ ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି ଏବଂ ଚର୍ଚ୍ଚିକାଙ୍କୁ ଦର୍ଶନ କଲା ପରେ ସେ ଆସିଛନ୍ତି ଏକାମ୍ର କାନନକୁ, ଲିଙ୍ଗରାଜଙ୍କ ପାଖକୁ। ଲିଙ୍ଗରାଜଙ୍କୁ ଉପାସନା କରିଛନ୍ତି। ଭାର୍ଗବୀ ନଦୀ କୂଳରେ ଭୃଗୁ ଋଷିଙ୍କ ଯେଉଁ ଆଶ୍ରମ ନିକଟରେ ବିଶ୍ରାମ ନେଇଛନ୍ତି ଏବଂ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ କପୋତେଶ୍ୱର ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ବାଟରେ ବାଟମଙ୍ଗଳା ଓ ହିରଣ୍ୟଗର୍ଭ ଲିଙ୍ଗ ନୀଳକଣ୍ଠେଶ୍ୱରଙ୍କୁ ମହାଦେବଙ୍କୁ ଦର୍ଶନ କରିଛନ୍ତି ଏବଂ ତତ୍ପରେ ଇନ୍ଦ୍ରଦ୍ୟୁମ୍ନ ନୀଳକନ୍ଦରରେ ପହଞ୍ଚି ଭଗବାନ ନୀଳମାଧବଙ୍କ ଅନ୍ତର୍ଧ୍ୟାନ କଥା ଶୁଣିଛନ୍ତି। ତେଣୁକରି ଇନ୍ଦ୍ରଦ୍ୟୁମ୍ନ ଆଉ ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ କରିପାରି ନାହାନ୍ତି, ଭାଙ୍ଗି ପଡ଼ିଛନ୍ତି, ହତୋତ୍ସାହ ହୋଇଯାଇଛନ୍ତି। ନାରଦ ମହର୍ଷି ବୁଝାଉଛନ୍ତି, ତାଙ୍କ ଗୁରୁ ହେଉଛନ୍ତି ନାରଦ ମହର୍ଷି। ରାଜା ଇନ୍ଦ୍ରଦ୍ୟୁମ୍ନ ଦୁଃଖରେ ଭାଙ୍ଗି ପଡ଼ି ମୂର୍ଚ୍ଛିତ ହୋଇଯିବା ପରେ ନାରଦ ମହର୍ଷି ପ୍ରବୋଧନା ଦେଇଛନ୍ତି। ନାରଦ ମହର୍ଷିଙ୍କ ପରାମର୍ଶ କ୍ରମେ ଇନ୍ଦ୍ରଦ୍ୟୁମ୍ନ ମହାବିଷ୍ଣୁ ଯଜ୍ଞର ଆୟୋଜନ କରିଛନ୍ତି। ଆଜ୍ଞା, ଏଇଠି ଗୋଟିଏ କଥା, ମହାବିଷ୍ଣୁ ଯଜ୍ଞର ଆୟୋଜନ କରୁଛନ୍ତି। ଏହି ଯଜ୍ଞର କର୍ତ୍ତା ହେଲେ ଇନ୍ଦ୍ରଦ୍ୟୁମ୍ନ, ଆଉ ଆଚାର୍ଯ୍ୟ ରୂପେ ବରଣ ହେଲେ ଯେତେ ବୈଦିକ ଋଷି। ଆମେ କହିଛେ ପୂର୍ବରୁ ଏହି କ୍ଷେତ୍ରର ମୁଖ୍ୟ ପ୍ରମୁଖ ଋଷି ଚାରି: ଅଙ୍ଗିରା ଋଷି, ଭୃଗୁ ଋଷି, ମାର୍କଣ୍ଡ ଋଷି ଏବଂ କଣ୍ଡୁ ଋଷି। ଏହି ଚାରିଜଣ ଋଷି, ବୈଦିକ ଋଷି ଆଚାର୍ଯ୍ୟ ରୂପରେ ବରଣ ହୋଇଛନ୍ତି ଏବଂ 7 ଦିନ ବ୍ୟାପୀ ଏହି ଯଜ୍ଞର ପୂର୍ଣ୍ଣାହୁତି ଦିନ ସପ୍ତ ଜିହ୍ୱା ବିଶିଷ୍ଟ ମହାଗ୍ନି ମଧ୍ୟରୁ ନୃସିଂହଙ୍କର ଆବିର୍ଭାବ ଘଟିଛି। ସେଇଥିପାଇଁ ଭାଗବତରେ କୁହାଯାଇଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନୃସିଂହଙ୍କର କ୍ଷେତ୍ର ଇଏ। ଏବଂ ନୀଳମାଧବଙ୍କ ପରେ ଯେଉଁ ମହାବିଷ୍ଣୁ ଯଜ୍ଞ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେଥିରୁ ଲେଲିହାନ ଶିଖା ଯେଉଁ ବାହାରିଛି ସେ ଯଜ୍ଞାନଳରେ, ସେଥିରୁ ସେ ଦେଖିପାରିଛି, ସେଥିରୁ ନୃସିଂହଙ୍କର ଭଗବାନଙ୍କର ଆବିର୍ଭାବ ଘଟିଛି। ଏବଂ ନାରଦଙ୍କ ନିର୍ଦ୍ଦେଶରେ ଇନ୍ଦ୍ରଦ୍ୟୁମ୍ନ ବାରମ୍ବାର ପ୍ରାର୍ଥନା କରିବାକୁ ମହାଗ୍ନି ମଧ୍ୟରୁ ଯଜ୍ଞ ପୁରୁଷଙ୍କ ରୂପ ବଦଳିଗଲା ଏବଂ ଅନନ୍ତଙ୍କ କୋଳରେ ନାରାୟଣ, ନାରାୟଣଙ୍କ କୋଳରେ ଆଦିଶକ୍ତିଙ୍କୁ ଦେଖି ଇନ୍ଦ୍ରଦ୍ୟୁମ୍ନ ତ୍ରିମୂର୍ତ୍ତି ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଆଭାସ ସେଇଠୁ ପାଇଛନ୍ତି। ମହା ଇନ୍ଦ୍ର ଯେଉଁ ମହାଯଜ୍ଞରେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ସ୍ୱରୂପ ଦେଖିଲେ ଯଜ୍ଞରେ ନୃସିଂହଙ୍କର, ଏବଂ ନୃସିଂହ ତ ବିକଟାଳ ସ୍ୱରୂପ ତାଙ୍କର, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର ମୃତ୍ୟୁ ନମାମ୍ୟହಂ। ଇଏ ସ୍ୱରୂପକୁ ଶାନ୍ତ କରିବା ପାଇଁ ନାରଦ ମହର୍ଷି ସ୍ତୁତି କରିଛନ୍ତି ଏବଂ ଶାନ୍ତ ହୋଇଛନ୍ତି ଏବଂ ଲେଲିହାନ ଶିଖାରୁ ଦେଖା ଦେଇଛନ୍ତି ଶାନ୍ତ ମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମୂର୍ତ୍ତି। ଏଇ ତିନି ମୂର୍ତ୍ତିକୁ ଦେଖିକିରି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିକିରି ଇନ୍ଦ୍ର ନୀଳମଣି ପୁରାଣ ବର୍ଣ୍ଣନା କରୁଛି। ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ସ୍ୱରୂପ ସୃଷ୍ଟି ହେଇଛି। ଏବଂ ଇନ୍ଦ୍ର ନୀଳମଣି ପୁରାଣ କହୁଛନ୍ତି, ଦୀପିତಂ ବାଳାର୍କ କୋଟି ପ୍ରଭ ମନଳಂ ଶିଖಂ ସପ୍ତ ଜିହ୍ୱାଗ୍ର ଜାଳ ମଧ୍ୟେ ଚାନନ୍ତ ସାକ୍ଷାତ ହଳମୁସଳଧରಂ ବିଷ୍ଣୁ ତଦ ବକ୍ଷ୍ୟଜାତಂ ଶଙ୍ଖ ଚକ୍ର ଗଦାବ୍ଜ ଧୃତବର ତନୁଜାଲକ୍ଷ୍ମୀମାଲିଙ୍ଗಂ ପାର୍ଶ୍ୱಂ ବନ୍ଦେ ତ୍ରିମୂର୍ତ୍ତିଂ ଜୁଗୁତಂ ମଖ ପୁରୁଷ ପରಂ ଚିନ୍ତୟନ ଯଜ୍ଞରୂପಂ। ମହାବିଷ୍ଣୁ ଯଜ୍ଞରୁ ଯେଉଁ ଯଜ୍ଞାନଳରୁ ବାହାରିଲେ ଯେଉଁ ସ୍ୱରୂପ ନୃସିଂହ, ତାଙ୍କ ସମ୍ପର୍କରେ କୁହାହେଉଛି କ'ଣ ନା ଶ୍ରୀ ଜଗନ୍ନାଥ ଯଜ୍ଞରୁ ସମ୍ଭୂତ। ଜଗନ୍ନାଥ ମୂର୍ତ୍ତି ଆମେ ତ ଆସିବେ ଦାରୁ ଦେବତା ହେବେ, କିନ୍ତୁ ସେ ଯଜ୍ଞାନଳରୁ ସୃଷ୍ଟି ହେଇଛନ୍ତି।
ଶ୍ରୀ ଜଗନ୍ନାଥ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଧ୍ୟାନ ଯୋଗରେ ଅବ୍ୟୟ ବିଷ୍ଣୁମୂର୍ତ୍ତିଙ୍କୁ ପ୍ରତ୍ୟକ୍ଷ କଲେ, ଦେଖିଲେ ଯଜ୍ଞରେ। ପୁଣି ସେ ଦେଖିଲେ ଯେ ସ୍ଫଟିକ ନିର୍ମିତ ଶ୍ୱେତ ଦୀପ ଓ ଏହାର ଚତୁର୍ଦିଗ ବ୍ୟାପୀ କ୍ଷୀର ସମୁଦ୍ର ମଧ୍ୟରେ ବୃହତ କଳ୍ପଦ୍ରୁମ ଶଙ୍ଖ ଚକ୍ର ଚିହ୍ନ ରକ୍ତିମ ଶୋଭା ଧାରଣ କରିଅଛନ୍ତି। ଦ୍ୱୀପ ମଧ୍ୟରେ ଦିବ୍ୟମଣି ନିର୍ମିତ ମଣ୍ଡପ ମଧ୍ୟରେ ସିଂହାସନ ଉପରେ ଶଙ୍ଖ ଚକ୍ର ଗଦାଧର ଦେବଙ୍କୁ ରାଜା ଦର୍ଶନ କରିଛନ୍ତି। ଅନନ୍ତ ତାଙ୍କ ଦକ୍ଷିଣରେ, ଲକ୍ଷ୍ମୀ ବାମ ଭାଗରେ ଏବଂ ଚକ୍ରରାଜ ଅଛନ୍ତି। ସମ୍ମୁଖରେ ବ୍ରହ୍ମା ଏବଂ ମୁନିଗଣ ପ୍ରାର୍ଥନା କରୁଛନ୍ତି। ଏହା ଇନ୍ଦ୍ର ନୀଳମଣି ପୁରାଣ ବର୍ଣ୍ଣନା କରୁଛନ୍ତି। ଏଇଭଳି ସ୍ୱରୂପ ଶ୍ୱେତଦ୍ୱୀପର। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗଦାଧାରଙ୍କୁ ପ୍ରାର୍ଥନା କଲେ, ପରିତ୍ରାହି ଜଗନ୍ନାଥୋ ଦୀନବନ୍ଧୋ ନମସ୍ତୁତେ, ନିସ୍ତ୍ରୀର୍ନୋହಂ ଭବାମ୍ବୁଧಂ ପ୍ରାପ୍ୟಂ ତ୍ୱାଂ ତରଣୀ ସୁଖಂ। ସ୍କନ୍ଦ ପୁରାଣ। ଏବଂ ତାଙ୍କୁ ପ୍ରାର୍ଥନା କରି ଶାନ୍ତ କରେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏହା ପରେ ଦେଖିବା ଶ୍ରୀ ଜଗନ୍ନାଥ କିଭଳି ଆବିର୍ଭାବ ହେଉଛନ୍ତି, ତାଙ୍କର ଆଖ୍ୟାୟିକା କ'ଣ ଏବଂ ତାଙ୍କର ସ୍ୱରୂପ କିପରି ଘଟିଛି, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଏବଂ ବର୍ତ୍ତମାନ ମହାପୁରୁଷଙ୍କ ସ୍ତୁତି ଟିକେ ଶୁଣିବା। ମହାପୁରୁଷ କିଭଳି ଅଭୟପଞ୍ଜରରେ କହିଛନ୍ତି ଜଗନ୍ନାଥଙ୍କ ସମ୍ପର୍କରେ। ଜୟ ଜଗନ୍ନାଥ ପରମ ଧାମ, ସର୍ବମଙ୍ଗଳ ଜଗନ୍ନାଥ ନାମ, ପୂର୍ଣ୍ଣ ବ୍ରହ୍ମଦେବ ପରମ ଜ୍ୟୋତି, ଅନାମ ରୂପ ବ୍ରହ୍ମ ମୂରତି। ସ୍ୱୟଂ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ମୂର୍ତ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯେଉଁ ବିଷ୍ଣୁ ମହାଯଜ୍ଞ ହେଲା, ସେଥିରୁ ଲେଲିହାନ ଶିଖା ବାହାରିଲା, ନୃସିଂହ ମୂର୍ତ୍ତି ପ୍ରକାଶ ପାଇଲେ, ନାରଦ ମହର୍ଷିଙ୍କ ସ୍ତୁତିରେ ପ୍ରଶମିତ ହେଲେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତ୍ରିମୂର୍ତ୍ତିଙ୍କର ସ୍ୱରୂପ ଦର୍ଶନ ହେଲା ପରେ ଜଗନ୍ନାଥ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଆମେ ୟା ପରବର୍ତ୍ତୀ ସମୟ, ପରବର୍ତ୍ତୀ କଥା ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ରଫଖାତା ଆଗେଇ ଚାଲିଛି। ଏମିତି ଦେଖୁଥାନ୍ତୁ ଆମ ରଫଖାତାକୁ ଏବଂ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।